ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡି ଆଜି 3ଟି ଲୋକସଭା ଓ 18ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଲୋକସଭା ପାଇଁ 2 ଜଣ ନୂଆ ମୁହଁ ଓ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ସେହିପରି 2 ଜଣ ବିଧାୟକଙ୍କର ଟିକେଟ୍ କଟିଛି, 8 ଜଣ ବିଧାୟକଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆସନ ପରିବର୍ତ୍ତନ ହୋଇଛି। ଆସନ୍ତୁ ଦେଖିବା ପୁରା ହିସାବ।
ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ ଆରୁଖ, ରମେଶ ମାଝୀ। ନବୀନଙ୍କ ମନ୍ତ୍ରିମଣ୍ଡଳର ଏହି ତିନି ମନ୍ତ୍ରୀ ବିଧାନସଭା ପାଇଁ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବିକ୍ରମ ଓ ରମେଶଙ୍କ ଆସନ ଅପରିବର୍ତ୍ତିତ ଥିବାବେଳେ ପ୍ରସନ୍ନଙ୍କ ଆସନ ବଦଳିଛି। ରେଢ଼ାଖୋଲରୁ ଜିତିଥିବା ପ୍ରସନ୍ନ ଏଥର ଯାଇଛନ୍ତି ବିଜେପୁର। ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଛନ୍ତି ଗତଥର ସମ୍ବଲପୁର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିବା ରୋହିତ ପୂଜାରୀ। ଗତ ସପ୍ତାହରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ବ୍ରଜରାଜନଗର ବିଧାୟକ ଅନୁପ ସାଇଙ୍କୁ ଦଳ ସେଇଠି ହିଁ ପ୍ରାର୍ଥୀ କରିଛି।
First, the list of 18 candidates for assembly constituencies. Bijepur, Shri Prasanna Acharya. Brajraj Nagar, Shri Anup Sai. Padampur, Shri Bijay Ranjan Singh Baria.
ଦେଖନ୍ତୁ, ଦଳର ଅନେକ ଆବଶ୍ୟକତା ଥାଏ। ଅନେକ ସମୟରେ ଆମର ଇଣ୍ଡିଭିଜୁଆଲ ଆଗ୍ରହ ବା ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଇଚ୍ଛାକୁ ଅନେକ ସମୟରେ ଦଳର ନିଷ୍ପତ୍ତି ଆଗରେ ଦଳର ସାମଗ୍ରିକ ସ୍ୱାର୍ଥ ଦୃଷ୍ଟିରୁ ଆମକୁ ନତମସ୍ତକ ଭାବରେ ମାନି ନେବାକୁ ପଡ଼େ। That is called discipline in a democratic party.
Lok Sabha ପାଇଁ ବରଗଡ଼ରୁ ଲଢ଼ିବେ ଡକ୍ଟର ପ୍ରଭାସ ସିଂ। ସରକାରୀ ଚାକିରିରେ ଥିବା ପ୍ରଭାସ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ରାଜନୀତିରେ ପାଦ ରଖିବେ। ବଳଭଦ୍ର ମାଝୀ ବି ପ୍ରଥମ ଥର ପାଇଁ ନବରଙ୍ଗପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ପ୍ରାର୍ଥୀ ହୋଇଛନ୍ତି।
ଆମ ଦଳର ନେତାଙ୍କର ନେତୃତ୍ୱ, କ୍ଲିନ୍ ଇମେଜ୍, ଆମ ନେତା ଏବଂ କର୍ମୀମାନଙ୍କର ପରିଶ୍ରମରେ ଯେଉଁ ଦଳର ଯେଉଁ ସୌଧ ତିଆରି କରାହେଇଛି ଏବଂ ମୋର ଯେଉଁ ଏକ୍ସପିରିଏନ୍ସକୁ କେନ୍ଦ୍ର କରିକି ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜୟଯୁକ୍ତ ହେବ।
ଖାଲି ରାଜନୀତିରେ ଥାଇକି ଡାଇରେକ୍ଟ ସମ୍ପର୍କ ରଖିହେବନି, ଅନ୍ୟାନ୍ୟ କ୍ଷେତ୍ରରେ ରଖିହେବ। ଆପଣଙ୍କର ମୁଁ ସେଇ ସମ୍ପର୍କ ରଖି ଆସିଥିଲି ଲୋକମାନଙ୍କ ସାଙ୍ଗରେ, ପଶ୍ଚିମ ଓଡ଼ିଶା କୁହନ୍ତୁ ବା ଆମର ବରଗଡ଼ ଅଞ୍ଚଳ କୁହନ୍ତୁ, ବରପାଲି ଅଞ୍ଚଳ କୁହନ୍ତୁ, ବିଜେପୁର ଅଞ୍ଚଳ କୁହନ୍ତୁ, ମୁଁ ଯେଉଁମାନେ ବି ଆସନ୍ତି ମୁଁ ତାଙ୍କ ସମ୍ପର୍କ ରଖେ, ତାଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ମୁଁ ଚେଷ୍ଟା କରେ, ମୋ ତ ଯେତିକି ହେଇପାରେ। ଆଉ ସେଇ ମୋ ସମ୍ପର୍କ, ସେଇଟା ମୋର ପାଥେୟ।
ଆଜି ଘୋଷିତ 18 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା। ଦେବଗଡ଼ ବିଧାୟକ ସଞ୍ଜୀବ ପ୍ରଧାନଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅନିତା ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ଅତାବିରାରୁ ଗତଥର ଦଳୀୟ ଟିକେଟରୁ ଲଢ଼ି ହାରିଥିବା ସ୍ନେହାଙ୍ଗିନୀ ଛୁରିଆ ପୁଣି ଏଠୁ ପ୍ରାର୍ଥୀ ହୋଇଛନ୍ତି। ଅନିତାଙ୍କ ସମେତ 4 ନୂଆ ଚେହେରାଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ଏମାନେ ହେଲେ ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ମାଲକାନଗିରିରୁ ମାନସ ମାଡ଼କାମୀ, କୁଚିଣ୍ଡାରୁ ଭୁବନେଶ୍ୱର କିଷାନ। ଗତଥର ମଇଦାନରେ ଲଢ଼ି ହାରିଯାଇଥିବା 4 ଜଣ ପ୍ରାର୍ଥୀଙ୍କ ଉପରେ ଦଳ ପୁଣି ଆସ୍ଥା ପ୍ରକଟ କରିଛି। ଏମାନେ ହେଲେ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଝାରସୁଗୁଡ଼ାରୁ କିଶୋର ମହାନ୍ତି, ଡାବୁଗାଁରୁ ମୋତିରାମ ନାୟକ ଓ ଚିତ୍ରକୋଣ୍ଡାରୁ ଡମ୍ବରୁ ସୀସା।
ପହିଲା ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମୋର ବାପା ଯିଏକି ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ସେମାନେ ମୋର ଉପରେ ଆଶା ଭରସା ରଖିକରି ମୋତେ ବିଧାନସଭାର ପ୍ରାର୍ଥୀ କରିଛନ୍। ନିଶ୍ଚିତ ଭାବରେ ବରଗଡ଼ର ଜନସାଧାରଣଙ୍କର ଯେନ୍ ଆଶା ଆକାଂକ୍ଷା ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିମି।
3-4 ମାସ ଆଗରୁ ଆଙ୍କର ଗୋଟେ ମେଜର ଅପରେସନ୍ ହେଇଥିଲା, ଯାହା ପାଇଁ ଡକ୍ଟର ତାଙ୍କୁ ବର୍ଷେ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେବା ପାଇଁ କହିଥିଲେ। ସେଇଟା ଭାବିକି ସେ ବୋଧେ ଟିକଟ ଦେଇଛନ୍ତି। ଖାଲି ଟିକଟ ପାଇଲା ପରେ ଯେଉଁ ଆମ କର୍ମୀମାନଙ୍କୁ ନେଇକି ଯେଉଁ କାମ ଗୁଡ଼ା ମାନେ ଯେମିତି ପ୍ରଚାର କରିବା କଥା ସେ ପ୍ରଚାର କରିବ।
କ୍ୟାମେରାମ୍ୟାନ୍ ଭବାନୀ ଅବଦୁଲ ବସନ୍ତ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।